ଜାତୀୟ ଝଣ୍ଡାକୁ ହ୍ୟାଲୋ।
तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की भारत माता की ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ବନ୍ଦେ ବନ୍ଦେ ବନ୍ଦେ
जय। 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 ଜୟ। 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 ମାତରମ୍। ମାତରମ୍। ମାତରମ୍।
76th Republic ଡେରେ ହାର୍ଦ୍ଦିକ ଶୁଭକାମନା ଏବଂ IMA meeting ଯାଇଥିଲି, ତାପରେ ଗୋଟେ ଦୁଇଟା ମିଟିଂ ଯାଇଥିଲି। ସେଠି ମୁଁ ଯାହା ଅନୁଭବ କଲି ଲୋକମାନଙ୍କ ଇଣ୍ଟରାକ୍ସନରେ, ଏ ହସ୍ପିଟାଲର ବର୍ଷେ ହେଲେ ବି ଗୋଟେ ପଜିଟିଭ ପ୍ଲାଟଫର୍ମ କ୍ରିଏଟ୍ ହେଇଛି।
ମୁଁ ମୋଟା କରୁଛି, ତୋ ନମ୍ବର ମୁଁ ହ୍ୱାଟ୍ସଆପ୍ରେ ପଠେଇଦେବି। ହ୍ୱାଟ୍ସଆପ୍ ଖୋଲା ହେଇଛି ତୋର?
ହ୍ୱାଟ୍ସଆପ୍ ଖୋଲିନୁ, ଘର
ଆଜି ଗାଁକୁ ଯିବା ପାଇଁ କେତେ ସେ ଭଉଣୀ ଦେଖନ୍ତୁ, ସେ ଗାଁକୁ ଯିବା ପାଇଁ ଆଜି।
ଭାଇ, ତମ ନମ୍ବରଟା ତ ପଡ଼ିବ।
ମୋ ନମ୍ବର ନେଇ କ'ଣ କରିବ? ମୋତେ ବ୍ଲାକମେଲ୍ କରିବ?
ନାଇଁ, ଆଇଲା ବେଳକୁ ଫୋନ୍ କରିକି ଯିବି। ଏଇଟା
ମୁଁ ତ କରିନି।
ଭୟ ଲାଗୁଛି? ହୁଁ, ଡ୍ରେସିଂ ପାଇଁ ଭୟ ଲାଗୁଛି?
ଡ୍ରେସିଂ ପାଇପଟା କରି ହେବା।
ଭୟଟା କଲେ ହେବ। ଭୟ କରିବା ନାହିଁ, ଆମେ ଅଛୁ ତମ ପାଖରେ ସବୁବେଳେ। ଖାଲି ଖୁସି, ଘରକୁ ଯିବା ପାଇଁ ପ୍ରବଳ ଖୁସି ଆଜି। ତାଙ୍କର ତ ତମର ଅଛି। ସାର୍, ବେଲ୍ଟ ଲଗେଇ ଦେଇଛନ୍ତି।
ହଁ, ବେଲ୍ଟ ଲାଗିବ, ବିନା ବେଲ୍ଟରେ ତ ହବନି।
ହଁ, ଭାଙ୍ଗିବନି ଗୋଡ଼? ପଚାରିବି କ'ଣ? ଭାଙ୍ଗିବା କହିଥିଲେ ବାହାରୁ। ରହ, ପଚାରୁଛି।
ଦେଖୁନ।
ଆଉ କିଏ ସେପଟେ ଅଛନ୍ତି?
ସେତିକି କଣ? ସେତିକି।
ସବୁ ଜିନିଷ ହେଇଯାଇଛି, ପିଏଚ୍ ହେଇଯିବ। ପିଏଚ୍ ପାଇଁ ପଠେଇଦେଲି ଦରକାର।
ବନ୍ଦ।
କାଟିଲା କାଟିଲା ସତରେ ମତେ ଖାଲି ପାଇପଟା ଖାଲି ସସ ଲାଗିଲା ସତ। ଏଇ ତ।
ଦି ଜଣଯାକ ମା ଦୁଷ୍ଟ।
ଆଉ ଯେତେବେଳେ ସୂତା କାଟିଲିନି, ସେତେବେଳେ ଆଉ ଟୋଟାଲ କିଛି ନାହିଁ।
ଆରେ ପିନ୍ ଲଗେଇ କାଟିଛି ପିନ୍।
ଏ ନା।
ହଁ ବା, ଯଦି କାଟୁନଥିଲା କାହାକୁ କାଟୁନଥିଲା? କେହି କାଟୁନା।
ମୋଠୁ ବେଶୀ କାହାକୁ କାଟିଲା?
ତୁ କିନ୍ତୁ ଆ ଆ କିଏ ହଉଥିଲା?
ଖାଲି ଧୀରେ କରି।
ହାତ ଧରିଦେଲାଣି।
ସାର୍ଙ୍କ ହାତ ଧରିଦେଲା।
କିଏ ହାତ ଧରିଲା?
ରାକେଶ ପୁରା ଭଲ ହେଇଯାଆନ୍ତୁ। ଆଉ ଏ କାର୍ଡ଼ ମାଧ୍ୟମରେ ସେ ଯେଉଁ ଟ୍ରିଟମେଣ୍ଟ ହେଇଛନ୍ତି, ନିହାତି ମୁଁ କହୁଛି ଆଗକୁ ତାଙ୍କ କାର୍ଡ଼ ନ ଲାଗୁ, ସେ ଭଲ ହେଇଯାଆନ୍ତୁ ଏଇଠୁ। ଆଉ ଯେଉଁ ମାନେ ଚାହୁଁ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ଆଉ ରାକେଶକୁ ବ୍ଲେସ୍ କରନ୍ତୁ ଭଲ ପାଠ ପଢ଼ିବା ସହିତ ସେ ଯେମିତି ଜଲ୍ଦି ଚାଲିକି, ଯେମିତି ଆଗରୁ ଖେଳା ବୁଲା କରୁଥିଲେ। ଖେଳୁଥିଲ ନା ଖେଳୁନଥିଲ? ନାଚ ତମାସା କରୁଥିଲ ନା କରୁନଥିଲ? ଦୁଷ୍ଟାମି ନିଜେ ମାନି ଯାଉଛନ୍ତି ମୁଁ ଦୁଷ୍ଟାମି କରୁଥିଲି ବୋଲିକି। ତ ନିହାତି ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଲ ହେଇଯାଆନ୍ତୁ। ଆଉ ଏ କାର୍ଡ଼ ତାଙ୍କର ଆଉ ଆଗକୁ ନ ଲାଗୁ, ସେ ଭଲ ହେଇଯାଆନ୍ତୁ। ଆଉ ଯେଉଁମାନଙ୍କର ବହୁତ ସିରିୟସ୍ ହେଇଛି, ଦେହ ମୁଣ୍ଡ ଖରାପ ହେଇଛି, ଏ କାର୍ଡ଼ ଥିବା ଯୋଗୁଁ ସେମାନେ ସୁସ୍ଥ ହେଇପାରୁଛନ୍ତି। ତେଣୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଯେଉଁ କାର୍ଡ଼ କରିଛନ୍ତି, ଯାହାହେଲେ ଛୋଟଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପକୃତ ହେଇପାରୁଛନ୍ତି। ଆଉ କେତେ ସାରା ଦେଖନ୍ତୁ, ସବୁ ପେସେଣ୍ଟ ସବୁ ଅଛନ୍ତି। ଆଉ ସେମାନେ ଏଇ କାର୍ଡ଼ର ସମସ୍ତେ ହେଉଛନ୍ତି ହୋଲ୍ଡର, କାର୍ଡ଼ ହୋଲ୍ଡର। ଆଉ ଆଗକୁ ଯେଉଁ ନୂଆ ଯୋଜନା ହେଉଛି, ସେମାନେ ଯେମିତି ଉପକୃତ ହେଇପାରିବେ, ଏହା ହିଁ ମୁଁ ଆଶା କରୁଛି। ଆଉ ଏମାନେ ସବୁ ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ମାଉସୀ କିଛି ଜାଣିପାରୁନାହାନ୍ତି, କେତେ ପଇସା କ'ଣ କଟୁଛି କ'ଣ ନାହିଁ ଜାଣିପାରୁନାହାନ୍ତି। ଦିଅ ମୋତେ ସେ ବିଲ୍ ଦିଅ। ଏଇଟା ନୁହଁ।
ଏଇଟା ନୁହଁ।
ଦେଖା।
ସବୁ ସେଇଥିରେ ଦେଖ, ଆମେ ସବୁ ଥୋଇ ଦଉଛୁ।
ଏଇଟା ଅଛି ସବୁ। ଏଇଟା ମାଉସୀ ତମର ଏଠି ଗୋଟେ ଥର କଟିଛି, 6030 ଟଙ୍କା କଟିଛି।
ହଁ, ଏଇ ପଛ ଥରକ।
ଆଉ ଗୋଟେ ପେଟ୍ ସିଟି ହେଇଥିଲା ତମର, ସେଇଟା 23,000 ଟଙ୍କା କଟିଛି। ହେଲା, ତମ କାର୍ଡ଼ରେ ଅଛି ବାଲାନ୍ସ। ଲାଷ୍ଟଟା ଦେଖିଦେଉଛି। ଏଇଟା 27, ଏଇଟା 4 ଜାନୁଆରୀ, ଏଇଟା 16 ଜାନୁଆରୀ। ମଉସାଙ୍କ କାର୍ଡ଼ରେ ଅଛି 4,49,556 ଟଙ୍କା ଅଛି। ହେଲା, ତାଙ୍କର କାର୍ଡ଼ରେ ପଇସା ଅଛି। ଯେତେବେଳେ ଏ କାର୍ଡ଼ରୁ ଯେତେବେଳେ ଟୋଟାଲ ଶେଷ ହେଇଯିବ, ଏଠି ଯୋଉ ତମ ପାଇଁ ପଇସା, ତମ ପାଇଁ ବି ପଇସା ଏଥିରେ ଅଛି, ସେଥିରୁ ଏଠିକି ଆସିବନି।
ନାଇଁ?
ତାଙ୍କର ସରିଗଲା ମାନେ ସରିଗଲା ପଇସା। ତାପରେ ଆପଣ କ୍ୟାସ୍ ଦେଇକି ଟ୍ରିଟମେଣ୍ଟ ହେବେ, ମାନେ ପଇସା ଦେଇକି। କିନ୍ତୁ ବର୍ତ୍ତମାନ ପାଇଁ ତମ ମଉସାଙ୍କ ପାଇଁ ପଇସା ଅଛି।
ଅଛି ଯେ, ମୋ ପଇସାଟା ହବନି?
ନା, ସେଟା କେବଳ ବା ଗଭର୍ଣ୍ଣମେଣ୍ଟ ତମ ମହିଳାମାନଙ୍କ ପାଇଁ ଦେଇଛି। ଆଉ ତମ ପଇସା ସିଏ କେମିତି ତାଙ୍କର ଲାଗିବ?
ମାଉସୀର 10 ଲକ୍ଷ।
ହଁ, ସେଇଟା 10 ଲକ୍ଷ ଅଛି, ସେଥିରୁ କଟିଲାଣି ବା, ତମ ଫ୍ୟାମିଲି ଫଣ୍ଡରୁ କଟିଲାଣି, ମିଶିକି ରହିଛି ମାସକୁ। ଯଦି ଗୋଟିଏ କାର୍ଡ଼ରେ ଖାଲି ଜଣେ ମହିଳା ଟ୍ରିଟମେଣ୍ଟ ହେବ, ତାହେଲେ 10 ଲକ୍ଷ ପର୍ଯ୍ୟନ୍ତ, ଇଏ 5, ସିଏ 5। ଆଉ ଗୋଟିଏ କାର୍ଡ଼ରେ କେବଳ ଜଣେ ପୁରୁଷ ଟ୍ରିଟମେଣ୍ଟ ହେବ, ମାତ୍ର 5 ଲକ୍ଷ ପର୍ଯ୍ୟନ୍ତ।
ମାତ୍ର?
ହେଲା। ଆଉ କିଏ ନହେଲେ ନ ଟ୍ରିଟମେଣ୍ଟ ହେଇଗଲେ, ଏନେ ମଉସା ଟ୍ରିଟମେଣ୍ଟ ହେଉଛନ୍ତି, ରଙ୍କନିଧି ଶ୍ରୀଚନ୍ଦନ। ଆଉ ଏଥିରେ କେହି ଟ୍ରିଟମେଣ୍ଟ ହେବେନି, କେବଳ ସେ ମଉସା ହିଁ ହେବେ। ପୁରା 5 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ।
ଏଇନା 4 ଲକ୍ଷ କେତେ ଅଛି?
4,49,565 ଟଙ୍କା। 65 ମାନେ ଜାଣିଛ ଟି? 60 ହେଲା।
ହଁ, 60 5।
ଆଉ କେତେ ଖର୍ଚ୍ଚ ହେଇଛି?
ସେଇ ଯୋଉ ଖର୍ଚ୍ଚ ଯାହା ହେଇଛି, ତିନିଟା ବିଲ୍ ଏଇଟା ଆପଣଙ୍କର। ଗୋଟେ ହେଇଛି।
ଏ ବିଲ୍ ଅଲଗା ରଖିବି।
ହଁ, ଏଇଟା 6030 ଗୋଟେ, 23,000 ଗୋଟେ, ଆଉ ଗୋଟେ ହେଉଛି 21,405। ମୁଁ ପା ସବୁ ଏଇଠି ଗୋଲ ବୁଲେଇକି ତମକୁ ବୁଝେଇଥିଲି ସେଦିନ, ମନେ ରହୁନି ଆଉ।
ହଁ।
ହେଲା, ଏଇଟା ହେଉଛି ବିଲ୍, ଏଇଠି ରହିଲା ଏ ବିଲ୍ରେ ମୁଁ ଏଇଠି ରହିଲା। ତମର ଯେତେବେଳେ ଯାହା ଅସୁବିଧା ହବ, କାହାକୁ ପଚାରିବ? ସେଇ କଥା, ଆମେ ସେ ତମମାନଙ୍କ ସେବା ପାଇଁ ଏଠି ରହିଛୁ, ଆଉ କାହାକୁ କହିବ? ଏଇଟା କୋଉଟା କୁହ ମତେ କୁହ।
ଏଇଟା କଣ ଦେଇଥିଲେ?
ଏଇଟା ହଉଛି ତମେ ଡକ୍ଟରଙ୍କୁ ଯେତେବେଳେ ଦେଖୁଛ, ଡକ୍ଟର ଆଡଭାଇସ୍ କରୁଛନ୍ତି, ମାନେ କହୁଛନ୍ତି ଯେ ତମର ଏଇ ଯୋଉ ରୋଗଟି ହେଇଛି, ତା ପୂର୍ବରୁ ଏଇସବୁ ଟେଷ୍ଟ ହବ।
ଡକ୍ଟର ଚେକ୍ କରିବାକୁ।
ଏଇସବୁ ଟେଷ୍ଟ ହେଲେ କାର୍ଡ଼ କୋଉଟା ଅଛି, ଟେଷ୍ଟ କାର୍ଡ଼ରେ ଅଛି, କୋଉଟା କାର୍ଡ଼ରେ ନାହିଁ। ଯୋଉଟା କାର୍ଡ଼ରେ ଅଛି, ସବୁ ଟେଷ୍ଟ ତମର ଆଡମିସନ୍ ହେଇକି ସବୁତକ ଟେଷ୍ଟ ହେଇଛି।
ସବୁ ହେଇଛି ଆମର।
ସବୁ ତମର ହେଇଛି ନା? କିଏ ପଇସା ତମକୁ କିଏ ମାଗିଛନ୍ତି? ମତେ କହିଲେ, କେତେ ଟଙ୍କା ଦେଇଛ ତମେ?
ହଁ, ନା, ଖାଲି ଟିକଟ କରିକି।
ଖାଲି ଟିକେଟ୍ କରିବା, ଡକ୍ଟର ଦେଖିବା ପାଇଁ ଦେଇଛ କେତେ? 450 ଗୋଟେ ଥର, ଆଉ ଯୋଉ 2 ଥର ମଝିରେ ଆସିଥିଲା 350।
ଆଉ ଥରେ 500 ଏ ଖାତା କରିବାକୁ ବହି।
ଖାତା କରିବାକୁ।
ଏଇ ଯୋଉ 450 ପ୍ରଥମ ଥର ଦେଇଥିଲ ତମେ, ଆଉ ତାପରେ କିଛି ଦେଇଛ କି ପଇସା?
ନାଇଁ।
ନା, ଯେତେବେଳେ ଟିକେଟ ହବ ସେତେବେଳେ ଦିଆ।
ସେଇ କଥା ମୁଁ କହୁଛି।
7 ଦିନ ଭିତରେ ଆସିବ, ଟିକଟ କରିବ।
ହଁ।
ନାଇଁ, କାଲି ପାଇଁ ହେଲା।
ଏବେ ବୁଝିପାରିଲେ ନା ବୁଝିପାରିଲେ?
ହଁ, ବୁଝିପାରିଲି ସବୁ।
ପୁରା କ୍ଲିୟର ତ ସବୁ?
ହଁ। ଆଉ ସେ ବୁଢ଼ା କହୁଛି ତତେ ମତେ କେମୋ ଦିଆହେଇଛି, ଆଉ ଆମେ କହୁଥିବା ହଁ ସମସ୍ତେ ଦିଆ ହଉଛି ଚାଲ।
ମୋର ଏଇଠି ଗୋଟା ଆଗରୁ ହେଇଯାଇଥିଲା ଆଉ ସେଇଥିପାଇଁ ଖୋର୍ଦ୍ଧା ବାଲା ଏଠିକି ପଠେଇ ଦେଇଛନ୍ତି ଆଉ।
ହେଇଥିଲା? ହଁ, ସେଇଆକୁ।
କୋଉଥିରେ ଟ୍ରିଟମେଣ୍ଟ ହେଉଛ?
ଆଁ?
କୋଉଥିରେ ଟ୍ରିଟମେଣ୍ଟ ହେଉଛ? ମାନେ କ'ଣ ପଇସା ଦେଇକି ଟ୍ରିଟମେଣ୍ଟ ହେଉଛ?
ନାଇଁ, ଏଇ କାର୍ଡ଼ରେ।
କାର୍ଡ଼ରେ ହେଉଛ?
କାର୍ଡ଼ରେ ହେଉଛି। ହଁ, ସରକାର ଏ କାର୍ଡ଼ କରିବାରୁ ଆମେ ଟ୍ରିଟମେଣ୍ଟ ହେଉଛୁ, ନହେଲେ କେଉଁଠୁ ଆଣନ୍ତୁ ଗରିବ ଲୋକ ପଇସା ଦେଇକିରି କରିପାରନ୍ତୁ ମରନ୍ତୁ। ଆଉ ହଉ, ଜଗନ୍ନାଥଙ୍କ ମହିମାରୁ।
ଏ ପୁଅମାନେ ସବୁ ଆଉଛନ୍ତି।
ଯାଉଛନ୍ତି, ଆସୁଛନ୍ତି।
ସବୁ ବୁଝାବୁଝି କରୁଛନ୍ତି।
ଆଉ ବେଶୀ ତ ଆମର ଏ ବଡ଼ ପୁଅଟି, ଆଉ ଏଇ ପୁଅଟି ସବୁ ବୁଝାବୁଝି ଆମର କରୁଛି ଆଉ।
ଠିକ୍ ଅଛି।
ଆମେ ଯେମିତି ନ ଜାଣିପାରିବାରୁ ଏଇ ପୁଅଟି ସବୁ କରୁଛି।
ସବୁ ବୁଝାଉଛନ୍ତି ଆଉ।
ସବୁ କଥା ବୁଝୁଛନ୍ତି, ସବୁ କଥା ଇଏ କରୁଛନ୍ତି। ହଁ, ଏ ପିଲାମାନଙ୍କୁ ସବୁବେଳେ ରଖିଥା ଶଶିକେନ୍ଦୁରରୁ କହୁଛୁ।